ଏସବୁ ପିସ୍ ହେଲା, ଏସବୁ ପିସ୍ କଟିଂ ହବ, ମାନେ ବଡ ବଡ କଟିଂ ରୁ ଛୋଟ ଛୋଟ କାଠ କଟିଂ କରାହବ ଏସବୁ। ଏଇଟା ଗୋଟେ ଅଛି, ପ୍ଲସ୍ ହ୍ୟାଣ୍ଡ କଟିଂ ବି ଅଛି। ଏଇଟା ମେସିନ୍ କଟିଂ, ବଡ କାଠ ଯାକ କଟିଂ। ଏଇଟା ଦେଖନ୍ତୁ, ଦିଟା ଯେମିତି ପେଷ୍ଟିଂ ହଉଛି। ଏଇଟା ପେଷ୍ଟ ହେଲେ ଏସବୁ ପେଷ୍ଟ ହେଇକି ଦିଟା କାଠ ଜଏଣ୍ଟ କରି ପେଷ୍ଟିଂ ହେଲେ ବଡ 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 ପୁରା କାଠ ହେଇକି ସେ ଉପରେ ଖଟ ହବ, ଡ୍ରେସିଂ ହବ, ସୋଫା ହବ, ମଡେଲ।
ଏଇଟା ପେଷ୍ଟିଂ ହଉଛି। ସବୁ ମାନେ ଏଇ ଯୋଉ ଇଠା ଆମର ୟୁଜ କରାହଉଛି, ଏ ପୁରା ସବୁ କ୍ୱାଲିଟି ମେଣ୍ଟେନ
କ୍ୱାଲିଟି, ସବୁ ଜିନିଷ କ୍ୱାଲିଟି। ସେଇଟା ତ ଡାଇରେକ୍ଟ ଭିଡିଓ ମାଧ୍ୟମରେ ଦେଖାଉଛି।
ଆପଣ ଦେଖିପାରୁଥିବେ, ଏ ପୁରା କାମ ଚାଲିଛି। ଏଠି ଦେଖନ୍ତୁ, ପୁରା ଆପଣ ଆଗରେ ଆପଣଙ୍କୁ ପୁରା ଦେଖା ହଉଛି କାମ କେମିତି ହଉଛି। ଏମିତି କିଛି ନାହିଁ, ଭାଇ ପୁରା ଡାଇରେକ୍ଟ କହୁଛନ୍ତି, ଆପଣ ଆସନ୍ତୁ। ଯଦି ଆପଣ ଜିନିଷ ନବାର ଅଛି, ଫ୍ୟାକ୍ଟ୍ରି ବି ଭିଜିଟ କରିବାକୁ ଚାହୁଁଛନ୍ତି,
ଆରାମସେ ପୁରା NH ରେ ତ ଅଛି ଆଉ।
ସାଇଡରେ ଅଛନ୍ତି, ଆସିକି ଦେଖନ୍ତୁ। ଯେମିତି ବେଡ୍ କେତେ ଷ୍ଟାର୍ଟିଂ ହବ?
ବେଡ୍ 20,000 ଷ୍ଟାର୍ଟିଂ ହବ।
ଯଦି ସୋଫା ସେଟ୍ କେତେ ଷ୍ଟାର୍ଟିଂ?
20,000 ଷ୍ଟାର୍ଟିଂ ହବ।
ଯଦି ଆମେ ପଚାରେ ଯୋଉ ସେଣ୍ଟର ଟେବୁଲ କେତେ ଷ୍ଟାର୍ଟିଂ?
ସେଣ୍ଟର ଟେବୁଲ 6,000 ଷ୍ଟାର୍ଟିଂ ହବ।
ଆମେ ମନ୍ଦିର କେତେ ଷ୍ଟାର୍ଟିଂ?
ମନ୍ଦିର 1000 ଟଙ୍କାରୁ, ଡାଇନିଂ 20,000 ଟଙ୍କାରୁ।
ପଚାରେ ଭାଇ, ଇଏ ସବୁ କଣ କାମ ଚାଲିଛି?
ଭାଇ, ଏଇଠି ସୋଫା ସେକ୍ଟରଟା, ସେଇଟା ଯେମିତି କାଠ ସେକ୍ଟର ଦେଖିଲି, କାଠ କଟିଂ ଫଟିଂ ହେଲା ସୋଫା। ଏଇଠି ଗଦି କାମ ହଉଛି, ସିଲେଇ ହଉଛି, ଷ୍ଟେପଲିଂ ହଉଛି, ଏଇଠି ସବୁ ସୋଫାର ସବୁ କାମ ହଉଛି।
ଏଇଟା କଣ ହଉଛି ଭାଇ?
ଭାଇ, ଏଇଟା ଦେଖନ୍ତୁ, ସେଡିଂ କାମ ହଉଛି, ଯୋଉଟା କି ଲୁକ୍ ଆସେ ସବୁ ଜିନିଷରେ। ଏଇଟା ସେଡିଂ ହେଲା ପରେ ଦେଖଉଛି ଆପଣଙ୍କୁ। ଏଇଟା ଗୋଟେ ଦେଖନ୍ତୁ, ସେଡିଂ ହେଇଯାଇଛି। ଏଇଟା ଦେଖନ୍ତୁ, ଗୋଟେ ସେଡିଂ ହେଇଯାଇଛି।
ଦେଖନ୍ତୁ, ସେଟା କାମ ଚାଲିଥିଲା, ଏଇଟା ଅଲରେଡି ହେଇଯାଇଛି।
ହେଇଯାଇଛି। ଆମର ହୋଲସେଲ ରହୁଛି, ରିଟେଲ ରହୁଛି, ସବୁ ଟାଇପ ର।
ମାନେ ଜଣେ ଚାହିଁଲେ ନେଇକି ବିଜନେସ କରିପାରିବେ।
ଆଜ୍ଞା।
ଚିରାଗ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଇକି ନିଜର ଯଦି ବିଜନେସ କରିବା ପାଇଁ ଚାହୁଁଛନ୍ତି, ଚିରାଗ ବାବୁଙ୍କ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to another ଜବରଦସ୍ତ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଦେଖିକି ତ ଜାଣିସାରିବେଣି, ଇଣ୍ଟ୍ରୋଡକ୍ସନ ଦେବାକୁ ପଡ଼ିବନି। ଭାଇକି ବି ଦେଖିକି ଚିହ୍ନି ସାରିବେଣି। ପ୍ରିଭିୟସ୍ ଭିଡ଼ିଓରେ ଭଲ ରେସ୍ପନ୍ସ ଥିଲା। ଯେମିତି କହିଥିଲେ, ଚିରାଗ ଇଣ୍ଡଷ୍ଟ୍ରିର ଫ୍ୟାକ୍ଟ୍ରି ଆଉଟଲେଟ୍ ଆମେ କହିଥିଲୁ, କମିଟମେଣ୍ଟ କରିଥିଲୁ ଆପଣଙ୍କୁ ଦେଖେଇବେ ବୋଲି। ପ୍ରିଭିୟସ୍ ଭିଡ଼ିଓରେ ଭଲ ରେସ୍ପନ୍ସ ଥିଲା। ତା ସହିତ ଭାଇ ଆମକୁ ପୁଣି ଡାକିଲେ। ତାଙ୍କର ଆମର ଯୋଉଟା ଅଛି, ଆପଣମାନେ ଦେଖୁଥିବେ, ଏଇଟା ପୁରା ଫ୍ୟାକ୍ଟ୍ରି ଆଉଟଲେଟ୍। ପୁରା ଡିଟେଲ୍ସ ନବା, ପୁଣି welcome କରିବା ଆମ ଭାଇଙ୍କୁ। ବର୍ତ୍ତମାନ welcome କରିବା। ଭାଇ, ଚିରାଗ ଭାଇ, welcome to.
ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ତ ଯେମିତି ଆମେ କମିଟମେଣ୍ଟ କରିଥିଲେ, ପ୍ରିଭିୟସ୍ ଭିଡ଼ିଓରେ ଭଲ ରେସ୍ପନ୍ସ ଆସିଲା।
ଆଜ୍ଞା। ହଁ, ଆସିଲା। ତାପରେ ଭିଉର୍ସ ମାନଙ୍କୁ ବି ତ ଆମେ ଗୋଟେ କହିଥିଲେ ଗୋଟେ ଭିଡିଓ ପକେଇବା ହେଲେ ମାନେ ଫ୍ୟାକ୍ଟ୍ରିଟା ପୁରା ଦେଖେଇବା। ସେଇଟା ଟୋଟାଲ ଦି ପାର୍ଟ କରାହେଇଥିଲା।
Details ଦେଖେଇବା। ଆଜ୍ଞା, ତ ଯେହେତୁ ସେଇଟା ଆମର ଥିଲା ସୋରୁମ ଭିଡ଼ିଓ, ତ ଆମେ ଏଇଟା ବର୍ତ୍ତମାନ ଡାଇରେକ୍ଟ ଫ୍ୟାକ୍ଟ୍ରିରେ ଦେଖିବା ଲୋକ କେମିତି କାମ କରୁଛନ୍ତି, କେମିତି ବନାଉଛି। ଆମେ ଯେମିତି କହିଥିଲୁ, ଆମର ଟ୍ରାନ୍ସପୋର୍ଟ ହଉନି କି ଇମ୍ପୋର୍ଟ ମାଲ କୋଉଠୁ ଆସୁନି। ଆମେ ଡାଇରେକ୍ଟ ଆମର ଏଇଠି ତିଆରି ହଉଛି। ୱିଥ୍ କୋଉ କାଠରେ ତିଆରି ହଉଛି?
ଶାଗୁଆନ କାଠରେ ଖାଲି।
ଶାଗୁଆନ କାଠରେ ତିଆରି ହଉଛି। ଯେମିତି କହିଲେ ଭାଇ, ନିଟ୍ ଆଣ୍ଡ କ୍ଲିନ୍ ଆପଣଙ୍କୁ ଦେଖେଇବୁ। ଆପଣ ବି ଭାଇ ସେମିତି କହିଛନ୍ତି ପୂର୍ବରୁ, ଆସିଲା ବେଳକୁ କାରିଗର ନେଇକି ଆସନ୍ତୁ ନା ଆଉ କଣ ଭାଇ କହୁଛନ୍ତି?
ନାଇଁ ଭାଇ, ଆଉ ଲୋକେସନ ଟା ଟିକେ କହିଦବା।
ହଁ, ଲୋକେସନ ଟା କହିଦବା, କୋଉଠି ଏଇଟା ରହିବ ଆମର?
ଲୋକେସନ ଆମର ପୁରୀ ବାଇପାସ NH ପୁରା ରହିବ। କେଶୁରା ଛକ, ସାଇ ମନ୍ଦିର ଛକ ମିଡିଲ ରେ SR Birla ଫ୍ରଣ୍ଟ ରେ ମୋର ଫ୍ୟାକ୍ଟ୍ରିଟା ରହିବ। ପୁରା NH କୁ ଲାଗିକି ଫ୍ୟାକ୍ଟ୍ରି।
ପୁରା NH ସାଇଡରେ ଲାଗିଛି। ଆଉ ଯଦି ଆମେ ସୋରୁମ ଆଡ୍ରେସଟା କହିବା?
ସୋରୁମ ଆଡ୍ରେସଟା ଆମର ଯେମିତି ପୁରୁଣା ଭିଡିଓରେ ଆମେ କହିଥିଲୁ, ଆଉ ଥରେ କହିଦଉଛୁ, ଲିଙ୍ଗିପୁର ଟ୍ରାଫିକ ଛକ। ଲିଙ୍ଗିପୁର ଟ୍ରାଫିକ ଛକ ଟର୍ନ କରୁ କରୁ, ରାଇଟ୍ ଟର୍ନ କରୁ, ନର୍ସରୀ ଫ୍ରଣ୍ଟରେ ମୋ ସୋରୁମଟା, ତିନି ମହଲା ବିଲ୍ଡିଂ, ଚିରାଗ ଇଣ୍ଡଷ୍ଟ୍ରି ଲେଖା ହେଇଛି ସେଇଠି ବି।
ତ ସେଇଠି ବି ଚାହିଁଲେ ଆପଣ ଆରାମସେ ଯାଇକି ସବୁ ଜିନିଷ ଦେଖିପାରିବେ। ତ ଚାଲନ୍ତୁ, ଏଠି ସବୁ କଣ କାମ ହଉଛି, କେମିତି କଣ ସବୁ ପ୍ରୋସେସ ହଉଛି, କେମିତି ଭାଇମାନେ ସବୁ ୱାର୍କ କରୁଛନ୍ତି, ସେ ସବୁ ବିଷୟରେ ଦେଖିବା। ଆପଣମାନେ ଏବେ ଦେଖିଥିବେ, ଇଏ ଗୋଟେ ଆମର ଗୋଟେ ମେସିନ୍ ଥୁଆ ହେଇଛି। ଏଇ ମେସିନ୍ ବିଷୟରେ ଡିଟେଲ୍ସ ପୁରା ବୁଝିବା। କାମ ଏବେ ହଉଥିଲା, ଆପଣମାନେ ଦେଖୁଥିବେ। ଭାଇ, ଏର କଣ କାମ ରହୁଛି?
ଭାଇ, ଏଇଟା ଯୋଉ ଯେତେବେଳେ ଡାଇରେକ୍ଟ କାଠ ଯେତେବେଳେ କାମ ହଉଛି, ଯେତେବେଳେ ପ୍ରୋସେସିଂ ଫାଷ୍ଟ ହଉଛି, ଏଇଟା ଫାଷ୍ଟ ଦେଖନ୍ତୁ, ଏ କାଠଟା ଯେତେବେଳେ ପୁରା ଗ୍ରାଇଣ୍ଡ କରାହବ, ଗ୍ରାଇଣ୍ଡ ହେଲେ କାଠଟା ପ୍ଲେନ୍ ହବ। ବଡ କାଠରୁ ପୁରା ପ୍ଲେନ୍ ହେଲା ପରେ ତାପରେ ଗୋଟେ ଗୋଟେ ପାର୍ଟକୁ କାମ ହେଇଯାଏ।
ଏଇ ମେସିନରେ ସବୁ କାମ ହଉଛି?
ଆଜ୍ଞା, ଏଥିରେ ଗ୍ରାଇଣ୍ଡ କରି କାଠଟା ଟିକେ ପ୍ଲେନ୍ କରାଯାଏ।
ଆଚ୍ଛା, ଠିକ ଅଛି। ଏଇଟା ବି ଦେଖନ୍ତୁ, ଫାଷ୍ଟ ଏଇଟା କଣ ଫାଷ୍ଟ କାମ ରହୁଛି ନା?
ହଁ, ଏଇଟା ଫାଷ୍ଟ କାମ ରହୁଛି।
ଫାଷ୍ଟ କାମ ରହୁଛି। ତାପରେ ନେକ୍ସଟ ଆଉ ସବୁ କଣ ଅଛି ମେସିନ୍ ଦେଖିବା, ଯୋଉ କଣ କଣ ସବୁ କାମ ହଉଛି। ଏବେ ଆମ ପାଖେ ଆହୁରି ଗୋଟେ ଏଠି ଦେଖନ୍ତୁ, ଇଏ ଗୋଟେ ମେସିନ୍ ଅଛି। ଭାଇ, ୟାର ଏଇ ଇକ୍ୱିପମେଣ୍ଟ କାମ କଣ?
ଭାଇ, ଇକ୍ୱିପମେଣ୍ଟ ଯେତେବେଳେ ତ କଟିଂ ହେଇଗଲା, କଟିଂ ହେଲା ପରେ ଯେମିତି ଛୋଟ ଛୋଟ ପିସ୍ ହେଲା, ଏସବୁ ପିସ୍ ହେଲେ ଏସବୁ ପିସ୍ କଟିଂ ହବ, ମାନେ ବଡ ବଡ କଟିଂ ରୁ ଛୋଟ ଛୋଟ କଟିଂ କରାହବ ଏସବୁ। ଏଇଟା ଗୋଟେ ଅଛି, ପ୍ଲସ୍ ହ୍ୟାଣ୍ଡ କଟିଂ ବି ଅଛି। ଏଇଟା ମେସିନ୍ କଟିଂ, ବଡ କାଠ ଯାକ କଟିଂ କରି ଛୋଟ ଛୋଟ
କଟିଂ ଗୁରା ସବୁ ଏଇଠି ସବୁ କାମ ହଉଛି।
ପ୍ଲାଏ କଟିଂ ହେଲା, କାଠ କଟିଂ, ସବୁ କଟିଂ ଏଇଠି ହବ।
ଯାହା ସବୁ କାମ ସବୁ ଏଇଠି ହବ, କୌଣସି କାମ ମାନେ ବାହାରୁ କିଛି କାମ ଆମର କରିବାର ନାହିଁ।
ଗୋଟେ ପାଇଁ ଗୋଟେ ହବ।
ଗୋଟେ ପରେ ଗୋଟେ ଏଇଠି କାମ ହବ। ତ ଚାଲନ୍ତୁ, ନେକ୍ସଟ ଆଉ କଣ ଅଛି କାମ ଦେଖିନବା। ଫ୍ୟାକ୍ଟ୍ରି ଆଉଟଲେଟ୍ ଅଛି, ଆପଣଙ୍କୁ ଟିକେ ସାଉଣ୍ଡ ଶୁଭୁଥିବ, ଟିକେ ଆଡଜଷ୍ଟ କରିଦେବେ, କାରଣ ଯେହେତୁ କାମ ଦେଖନ୍ତୁ, ମୁଁ ଦେଖେଇବି ବ୍ୟାକ୍ ସାଇଡ୍ ରେ ପୁରା କାମ ଚାଲିଛି ବର୍ତ୍ତମାନ। ଗୋଟେ ଏଇ କଣ କାମ ଚାଲିଛି ଭାଇ?
ଭାଇ, ଯେମିତି ଦେଖିଲି ବଡ ମେସିନ ଦେଖିଲି, ବଡ ମେସିନ ରୁ କଟିଂ ହଉଛି। ତାପରେ ଯେତେବେଳେ ଛୋଟ ହେଲା, ଆଉ ବଡ ମେସିନରେ ତ ହାତ ଫାତ ବାଜିଯିବ, ସେଇଟା ଗୋଟେ ହ୍ୟାଣ୍ଡ କଟିଂ ବି ଏଇଟା ଅଛି। ହ୍ୟାଣ୍ଡ କଟିଂ ରେ କଟର ହେଇଗଲେ ଛୋଟ ଛୋଟ ଆଉ ଟିକେ କାଠ ଛୋଟ କରିକି କାଟି
ଆହୁରି ଛୋଟ କରାଇକି ଏଇଟା ତାର କାମ ହଉଛି। ମାନେ ସବୁ ଷ୍ଟେପ ବାଇ ଷ୍ଟେପ ପୁରା ପ୍ରପର ୱେରେ କରାହଉଛି। ଯେମିତି ଗୋଟେ ଜିନିଷ ପ୍ରଡକ୍ଟ ବନେଇବା ପାଇଁ ପୁରା ଷ୍ଟେପ ବାଇ ଷ୍ଟେପ ପ୍ରଡକ୍ଟ ରଖୁଛନ୍ତି। ତ ସେ ଗୋଟେ ଷ୍ଟେପ ଗଲା ପରେ ଆପଣ ଦେଖୁଛନ୍ତି ଏଇଠି ସାଙ୍ଗେ ସାଙ୍ଗେ ଇଏ ଆହୁରି ଗୋଟେ କାମ ହଉଛି। ଏ କାମଟା କଣ ରହୁଛି? ଏଇଟା ଗୋଟେ ଜଏଣ୍ଟ ହେଇଛି।
ଭାଇ, ଏଇଟା ଦେଖନ୍ତୁ, ସବୁ ଯୋଉ ବଡ ଗଲା, ଛୋଟ ଗଲା, ଛୋଟ କଟିଂ ହେଲା ପରେ ଡ୍ରେସିଂ ଟେବୁଲ ଯାହା ବି ଅନ୍ୟ ଅନ୍ୟ ଆଇଟମ ରହୁଛି। ଏଇଟା ଦେଖନ୍ତୁ, ଦିଟା ଯେମିତି ପେଷ୍ଟିଂ ହଉଛି। ଏଇଟା ପେଷ୍ଟ ହେଲେ ସବୁ ପେଷ୍ଟ ହେଇକି ଦିଟା କାଠ ଜଏଣ୍ଟ କରି ପେଷ୍ଟିଂ ହେଲେ ବଡ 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 ପୁରା କାଠ ହେଇକି ସେ ଅନୁସାରେ ଖଟ ହବ, ଡ୍ରେସିଂ ହବ, ସୋଫା ହବ, ମଡେଲ।
ଏଇଟା ପେଷ୍ଟିଂ ହଉଛି। ସବୁ ମାନେ ଏଇ ଯୋଉ ଇଠା ଆମର ୟୁଜ କରାହଉଛି, ଏ ପୁରା ସବୁ କ୍ୱାଲିଟି ମେଣ୍ଟେନ।
କ୍ୱାଲିଟି, ସବୁ ଜିନିଷ କ୍ୱାଲିଟି। ସେଇଟା ତ ଡାଇରେକ୍ଟ ଭିଡିଓ ମାଧ୍ୟମରେ ଦେଖାଉଛି, ପୁରା କ୍ୱାଲିଟି ଜିନିଷ।
ଦେଖନ୍ତୁ ଭାଇ, ଡାଇରେକ୍ଟ ବି ଆପଣ ଭିଡିଓ ଦେଖେଇ ଫ୍ୟାକ୍ଟ୍ରି ଆଉଟଲେଟ୍
ନହେଲେ ଷ୍ଟୋର ଭିଜିଟ ବି କରିପାରିବେ, କିଛି ଅସୁବିଧା ନାହିଁ।
ମାନେ ମୁଁ କହିବି ଭାଇ, ଫ୍ୟାକ୍ଟ୍ରି ଆଉଟଲେଟ୍ କଣ ସମସ୍ତେ ଦେଖାଉଛନ୍ତି କି? ନା ନିଜ ଫ୍ୟାକ୍ଟ୍ରି କି ସବୁ ରଖନ୍ତି, ମାନେ ହାଇଡ୍ ରଖନ୍ତି। ମାନେ ଆପଣ ଫ୍ୟାକ୍ଟ୍ରି ଆଉଟଲେଟ୍
ଓପେନ ଭାଇ, ପୁରା ଏନଏଚ ରେ ଅଛି, ଓପେନ ଦେଖାଉଛି।
ଆରାମସେ ଭାଇ କହୁଛନ୍ତି, ଆପଣ ଆସିକି ଫ୍ୟାକ୍ଟ୍ରି ବି ବୁଲିକି ଯାଇପାରିବେ, ଦେଖିପାରିବେ କାମ କେମିତି କଣ ହଉଛି। ତ ନେକ୍ସଟ ଆଉ କଣ ଦେଖିବା କାମ ହଉଛି?
ନେକ୍ସଟ ଚାଲନ୍ତୁ।
ଚାଲ, ଷ୍ଟେପ ବାଇ ଷ୍ଟେପ କାମ ଆମେ ଦେଖୁଛେ। ଏବେ ଆହୁରି ଗୋଟେ ଷ୍ଟେପ ଆସିଛି ଭାଇ, ବହୁତ ଷ୍ଟେପ ଅଛି। ଇଏ ଆହୁରି ଗୋଟେ ଷ୍ଟେପ ରହୁଛି।
ଫାର୍ଷ୍ଟ ଦେଖନ୍ତୁ, ଗ୍ରାଇଣ୍ଡ ହେଲା, ଗ୍ରାଇଣ୍ଡ ହେଲା ପରେ କଟିଂ ହେଲା, କଟିଂ ହେଲା ପରେ ତାକୁ ଆଉ ଥରେ ଛୋଟ କଟିଂ ହେଲା, ଛୋଟ କଟିଂ ପେଷ୍ଟିଂ ହେଲା, ଛୋଟ କଟିଂ ପରେ ପେଷ୍ଟିଂ ହେଲା। ଏବେ ଆଇଟମ ଯେମିତି ଇଏ ଦେଖନ୍ତୁ, ଗୋଟେ ବାହି ରେଡି ହଉଛି।
ଆଚ୍ଛା ଆଚ୍ଛା ଏଇଟା କଣ ତିଆରି ହଉଛି ବର୍ତ୍ତମାନ?
ଏଇଟା ବାହି, ଖଟର ସାଇଡ ର ବାହି ତିଆରି ହଉଛି। ଏଠି ବାହି ତିଆରି ହେଇକି ଦେଖନ୍ତୁ, ଏଠି ଷ୍ଟକ୍ ରେ ଅଛି ପୁରା। ଏସବୁ ବନେଇ ବନେଇକି ରଖୁଛନ୍ତି।
ଏଠି ଅଛି ଅଲରେଡି, ଏଇଟା ତିଆରି ହେଇକି ଅଛି, ଏଇଟା କଣ୍ଟିନ୍ୟୁ କାମ ଚାଲିଛି।
ଏସବୁ ଡୋର ଲାଗି, ଚାଲିଛି।
ଆପଣମାନେ ଦେଖିପାରୁଥିବେ, ଏ ପୁରା କାମ ଚାଲିଛି। ଏଠି ଦେଖନ୍ତୁ, ପୁରା ଆପଣ ଆଗରେ ଆପଣଙ୍କୁ ପୁରା ଦେଖା ହଉଛି କାମ କେମିତି ହଉଛି। ଏମିତି କିଛି ନାହିଁ, ଭାଇ ପୁରା ଡାଇରେକ୍ଟ କହୁଛନ୍ତି, ଆପଣ ଆସନ୍ତୁ। ଯଦି ଆପଣ ଜିନିଷ ନବାର ଅଛି, ଫ୍ୟାକ୍ଟ୍ରି ବି ଭିଜିଟ କରିବାକୁ ଚାହୁଁଛନ୍ତି,
ଆରାମସେ ପୁରା NH ରେ ତ ଅଛି ଆଉ।
ସାଇଡରେ ଅଛନ୍ତି, ଆସିକି ଦେଖନ୍ତୁ। ବର୍ତ୍ତମାନ ଏଠି ବି ଗୋଟେ କାମ ଚାଲିଛି ଭାଇ, ଇଏ ପୁଣି କଣ ଏଠି କାମ ଚାଲିଛି?
ଏଇଥିରେ ଭାଇ ଦେଖୁଛନ୍ତି, ମାନେ ଯୋଉ ଛୋଟ ପ୍ରଡକ୍ଟ ହେଲା, ହେଲା ପରେ ଯେହେତୁ ତାକୁ କାମ ହଉଛି, ସେଣ୍ଟର ଟେବୁଲ ସବୁ ଆଇଟମ ତ ବନା ହଉଛି।
ସବୁ ଏଇଠି ବସିକି
କଣ୍ଟା ପେଷ୍ଟିଂ ହେଲା, ଇଏ ହେଲା, ସବୁ ଆଇଟମ ହଉଛି ଆଉ।
ଠିକ ଅଛି, ଚାଲନ୍ତୁ ନେକ୍ସଟ ଆଉ କଣ ଅଛି ଦେଖିନବା। ପଚାରେ ଭାଇ, ଇଏ ସବୁ କଣ କାମ ଚାଲିଛି?
ଭାଇ, ଏଇଠି ସୋଫା ସେକ୍ଟରଟା, ସେଇଟା ଯେମିତି କାଠ ସେକ୍ଟର ଦେଖିଲି, କାଠ କଟିଂ ଫଟିଂ ହେଲା, ସୋଫା ଏଇଠି ଗଦି କାମ ହଉଛି, ସିଲେଇ ହଉଛି, ଷ୍ଟେପଲିଂ ହଉଛି। ଏଇଠି ସବୁ ସୋଫାର ସବୁ କାମ ହଉଛି। ଏଇଟା କପଡା, ଫାଷ୍ଟ ଗୋଟେ ସୋଫା ଅର୍ଡର ଦେଲେ ଏଇଠି କପଡା ଫାଷ୍ଟ କପଡା କଟିଂ ହଉଛି। କପଡା କଟିଂ ହେଲା ପରେ ଫ୍ରେମ ବନା ହଉଛି, ସବୁ ଫ୍ରେମ ବନା ହଉଛି। ଫ୍ରେମ ବନେଇଲା ହେଲେ ଫୋମ ପତ୍ର ଅଛି।
ଇଏ ତ material, ଏ ସବୁ foam ଲାଗୁଛି, ଆଚ୍ଛା, କାଠ ରହୁଛି, ତାପରେ ଫୋମ ପେଷ୍ଟିଂ।
ଏସବୁ ହଁ, ଫୋମ ଲାଗୁଛି। ତାପରେ ଫୋମ ପେଷ୍ଟିଂ ହଉଛି। ଏଇଠି ଫୋମ ପେଷ୍ଟିଂ ହେଲା ପରେ କପଡା ସିଲା ହଉଛି, ସିଲେଇକି
ସେଠି ସିଲେଇ ବି ସେଠି ଆମର ହଉଛି। ଦେଖନ୍ତୁ, ସବୁ ପୁରା ଏଇଠି ଗୋଟେ ଜାଗାରେ ହିଁ କରାହଉଛି। ତ ଏଇଟା ହେଲା ପରେ ନେକ୍ସଟ ସୋଫା ପାଇଁ କରାହଉଛି ନାଇଁ କଣ? ଆପଣମାନେ ଦେଖୁଥିବେ, ସବୁ ଜାଗାରେ ଲୋକ ଏଙ୍ଗେଜ ଅଛନ୍ତି। ଭାଇ, ଏଠି କେତେ ଲୋକ ଆସିକି କାମ କରୁଛନ୍ତି?
ଭାଇ, ଏଇଠି ମିନିମମ୍ ତ ଏବେ ଅଛନ୍ତି 50 ପିଲା ଅଛନ୍ତି, କିନ୍ତୁ 100 ପିଲା କାମ କରୁଛନ୍ତି। ହଁ, 100 ପିଲା କାମ କରୁଛନ୍ତି, ଛୁଟିରେ କିଛିଟା ଅଛନ୍ତି, କିନ୍ତୁ 100 ପିଲା ଏଠି କାମ କରନ୍ତି।
ମାନେ ଭାଇ, ତା ସହିତ ଦେଖନ୍ତୁ, ନିଜ ସୋରୁମ ଚାଲିଛି, ତା ସହିତ ଯେହେତୁ ନିଜର ଫ୍ୟାକ୍ଟ୍ରି ଅଛନ୍ତି, ତେଣୁ କିଛି ଲୋକ ବି ଏଠି ଜବ୍ ବି ପାଇକି ଆରାମସେ କାମ ବି କରିପାରୁଛନ୍ତି। ତ ଏଠି ସବୁ କଣ ସବୁ ଚାଲିଛି ଏ section?
ଭାଇ ଦେଖନ୍ତୁ, ଏଇଟା ଯେମିତି ଇଏ ଗ୍ରାଇଣ୍ଡ ହଉଛି, ଏଇଠି ହାତରେ ଘଷୁଛି, ଏଇଠି ଦେଖନ୍ତୁ ଫାଇନାଲ ମାରୁଛି, ଏଇଟା ସେଡ୍ ପକାଉଛି। ଏସବୁ ସେଡ୍ ଅଲଗା ଅଲଗା ସେଡ୍ ହଉଛି, ସବୁ ଅଲଗା ଅଲଗା କାମ ହଉଛି। ଏଇଠି ପଲିସ ଡିପାର୍ଟମେଣ୍ଟ ଏଇଟା ଯେମିତି ଆପଣଙ୍କର କାର୍ପେଣ୍ଟର ଡିପାର୍ଟମେଣ୍ଟ ରହିଲା, ସୋଫା ଡିପାର୍ଟମେଣ୍ଟ ରହିଲା, ଏଇଟା ଆମର ପଲିସ ଡିପାର୍ଟମେଣ୍ଟ।
ସବୁ ପଲିସ ହବ, ମାନେ ପୁରା ଫାଇନାଲ ପ୍ରଡକ୍ଟଟା ପରେ ବାହାରିବ।
ମାନେ ଏଇଠି ଘଷା ହେଲା, ସେଇଠି ପୁଟି ମରା ହେଲା, ଏଇଠି ହାତ ମରା ହେଲା, ଏଇଠି ପଲିସ ହେଲା ପରେ ପୁଣି ରଫ ହେଲା, ଚେକ୍ କରାହେଲା, ଏଇଠି ସେଡିଂ ଟା କରାହେଲା।
ଆଚ୍ଛା, ତ ୟା ପରେ ଯାଇକି ଫାଇନାଲ ପ୍ରଡକ୍ଟଟା ଆମର ବାହାରି ଯାଉଥିବ। ଟିକେ ଦେଖି ନିଅନ୍ତୁ କୋଉ ଟାଇପର ସବୁ କାମ ଅଛି। ଏଇଟା କଣ ହଉଛି ଭାଇ?
ଭାଇ, ଏଇଟା ଦେଖନ୍ତୁ, ସେଡିଂ କାମ ହଉଛି, ଯୋଉଟା କି ଲୁକ୍ ଆସେ ସବୁ ଜିନିଷରେ। ଏଇଟା ସେଡିଂ ହେଲା ପରେ ଦେଖଉଛି ଆପଣଙ୍କୁ। ଏଇଟା ଗୋଟେ ଦେଖନ୍ତୁ, ସେଡିଂ ହେଇଯାଇଛି। ଏଇଟା ଦେଖନ୍ତୁ, ଗୋଟେ ସେଡିଂ ହେଇଯାଇଛି।
ଦେଖନ୍ତୁ, ସେଟା କାମ ଚାଲିଥିଲା, ଏଇଟା ଅଲରେଡି ହେଇଯାଇଛି।
ହେଇଯାଇଛି। ଏଇଠି ଦେଖନ୍ତୁ, ସେଡିଂ କାମଟା ଏଇଠି ହଉଛି।
ଆଚ୍ଛା, ଏଇଟା ମାନେ କଣ ଭାଇ, କଲର ଟାଇପର ଗୋଟେ ରହୁଛି?
ନାଇଁ, କଲର ନାଇଁ, ଏଇଟା ମାନେ ଦେଖେଇବି, ଫାଇନାଲ ପରେ ଦେଖେଇବି।
ଅଛି, ଦେଖେଇବା।
ସେଟ୍ ଟା ପଡିଲା, ଲୁକିଂ ଗୋଟେ ଆସେ ଆର।
ଗୋଟେ ଲୁକ୍ ପାଇଁ ଗୋଟେ ରଖାଯାଇଛି।
ତ ଏଇଟା ଦେଖୁଥିବେ ଆମର ବର୍ତ୍ତମାନ I think ଏଇଟା ବୋଧେ ଫାଇନାଲ ପ୍ରଡକ୍ଟ ବାହାରିଲା।
ଭାଇ, ହଁ, ସେ ଯୋଉ ସେଟ୍ କରାହଉଛି, ସେଟ୍ କଲା ପରେ ଏଇଟା ଫାଇନାଲ ପ୍ରଡକ୍ଟ ହଉଛି।
ହଁ, ଦେଖନ୍ତୁ, ଏଇଟା ଗୋଟେ କାମ ହଉଛି। ସେଟ୍ କଲା ପରେ ଏଇଟା ମାନେ ସେଟ୍ କଲା ପରେ ଏଇଟା କଣ ଫାଇନାଲ କଲର ରହୁଛି?
ଫାଇନାଲ ପଲିସ ଅଛି, କଲର ନାହିଁ, ପଲିସ ହଉଛି ଏଇଟା।
ଆଚ୍ଛା, ଏଇଟା ପଲିସ ହଉଛି। ତ ଏଇଟା ଦେଖନ୍ତୁ, ଏଇଟା ଫାଇନାଲ ପ୍ରଡକ୍ଟ।
ଆଜ୍ଞା।
ପୁରା ଡିଟେଲ୍ସ ଦେଖେଇଲୁ, କେମିତି କାମ ଆରମ୍ଭରୁ ଧରିକି ଲାଷ୍ଟ ପର୍ଯ୍ୟନ୍ତ କେମିତି କାମ ବି ହଉଛି ସେଟା ବି ଦେଖେଇଲୁ। ବର୍ତ୍ତମାନ କଣ ଦେଖିବା ଭାଇ?
ଏ ପୁରା ଫାଇନାଲ ଯୋଉଠି ରେଡି ହେଇକି ରହୁଛି ସେଇଟା ଦେଖିବା ଆଉ ଷ୍ଟକ୍ ପଏଣ୍ଟ ଦେଖିବା।
ଯେମିତି ଏଠି ସୋଫା ସେକ୍ସନରେ ଦେଖୁଥିଲେ, ଏଠି କାମ ଚାଲିଛି। ସୋଫାର ଆଉଟକମ୍ ଟା ବି ଦେଖିଦିଅନ୍ତୁ, ଏଇଠି ଥୁଆ ହେଇଛି କାମ ହେଇ ପୁରା ଏବେ ବନା ହେଇକି ଥୁଆ ହେଇଛି।
ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ ବାହାରିଛି।
ଏଇଠି ଯେମିତି ହଉଥିଲା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏଇଟା ପୁରା
ଫ୍ୟାକ୍ଟ୍ରି ଅଛି ତ ଧୂଳି ହେଇଯାଉଛି, କିନ୍ତୁ ଜଷ୍ଟ ଏବେ ସାଙ୍ଗେ ସାଙ୍ଗେ।
ଧୂଳି ରହୁଛି, ଯେହେତୁ କାମ ହଉଛି ସବୁ ଉଡୁଛି। ଯେମିତି କାଠ କାମ ମାନେ ଆପଣ ଜାଣିଥିବେ ଧୂଳି ଗୁଡା ଉଡିବ।
ଆମର ଯୋଉଟା ଆପଣଙ୍କୁ କହୁଥିଲି ବେଲ୍ଟ, ଯୋଉଟା କି ଦେଖିଲେ ସେଇଠି ଦେଖନ୍ତୁ, ପୁରା ପୁରା ଦେଖାଯାଉଛି, ବେଲ୍ଟ ୟୁଜ କରୁଛୁ। ଆପଣଙ୍କୁ ସେଦିନ କହୁଥିଲି ସେ ଭିଡିଓରେ ବେଲ୍ଟ ୟୁଜ କରୁଛୁ।
ଆଜ୍ଞା, ବେଲ୍ଟ।
ସେକେଣ୍ଡ କଥା ହେଲା, ଆପଣଙ୍କୁ କହୁଥିଲି ଆମେ ସେଞ୍ଚୁରୀ କମ୍ପାନୀର ଫୋମ ୟୁଜ କରୁଛୁ।
ହୁଁ।
ସବୁ ଆମେ ଡାଇରେକ୍ଟ ଦେଖଉଛୁ, ଦେଖନ୍ତୁ।
ଦେଖନ୍ତୁ, ପୁରା କମ୍ପାନୀ ଯାହା ଭାଇ କହିଥିଲେ ପ୍ରିଭିୟସ ଭିଡିଓ ଯାଇକି ଚେକ୍ କରିଦିଅନ୍ତୁ। ଯଦି ପ୍ରିଭିୟସ ଭିଡିଓ ଦେଖିନାହାନ୍ତି ଆଉ ଦେଖିବା ପାଇଁ ଚାହୁଁଛନ୍ତି ଯେ ଆମର ଆକ୍ଚୁଆଲି ମାନେ ଜିନିଷ ସବୁ କେମିତିଆ, ପ୍ରିଭିୟସ ଭିଡିଓ ଅଛି ଆମ ଚ୍ୟାନେଲରେ, ଯାଇକି ଦେଖନ୍ତୁ ଚିରାଗ ଇଣ୍ଡଷ୍ଟ୍ରିର ଭିଡିଓ। ଆପଣ ଯଦି କଣ ଚାହୁଁଛନ୍ତି ଏଇ ଟାଇପର ବହୁତ ସୋଫା ବି ଆମେ ଦେଖେଇଛୁ। ନେକ୍ସଟ ଆହୁରି ଗୋଟେ ଭିଡିଓ କରିବୁ, ପର୍ଟିକୁଲାର ଗୋଟେ ଗୋଟେ ଜିନିଷ ଆପଣ ଯୋଉ ଡିମାଣ୍ଡ କରୁଛନ୍ତି ଦେଖିବା ପାଇଁ, ପୁରା ଗୋଟେ ଗୋଟେ ଜିନିଷ ବି ଆପଣମାନଙ୍କ ଚଏସରେ ଦେଖେଇବୁ। ତ ଏଇଟା ଦେଖନ୍ତୁ ଆଉଟକମ୍ ଫାଇନାଲ ଆପଣ ଦେଖୁଥିବେ, ଏଇଟା ଗୋଟେ ସୋଫା ଏବେ ବାହାରିଛି। ନେକ୍ସଟ ଚାଲନ୍ତୁ ଆଉ ସବୁ କଣ ଦେଖିନବା। ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ସେଇ ଜାଗାରେ ଯୋଉଠି ସେ ସବୁ କାମ ସରିଲା ପରେ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଏଇଠି। ବା ଯାହା ସବୁ କାମ ହଉଛି ଏ ସେ ସବୁ ତ ତାର ଜିନିଷ ସବୁ
ଏ ସବୁ ଆଜି ବାହାରିଛି, ସବୁ ଯୋଉ ଜିନିଷ ଦେଖୁଛନ୍ତି ମୁଁ ଆପଣ ସବୁ ଯାକ ଆଜି ବାହାରିଛି।
ଏସବୁ ଆଜି ବାହାରିଛି। ଗୋଟେ ଦିନରେ ଏତେ କାମ, ମାନେ ଦେଖନ୍ତୁ ଗୋଟେ ଦିନରେ ମାନେ ଏତେ କାମ ହେଇଯାଉଛି।
ଆଜ୍ଞା।
ତାମାନେ ଆପଣ ଭାଇ କହିବା
ମାନେ ଏଇଟା ଆମ ପାଖରେ ବାହାରିଲା ପରେ ରେଡି ହେଲା, ସାଙ୍ଗେ ସାଙ୍ଗେ ସୋରୁମ ଯାଉଛି। ଏଇଠି ଗୋଟେ ବି ଜିନିଷ ଷ୍ଟକ୍ ପଡିକି ରହୁନି।
ତାମାନେ କୌଣସି ଜିନିଷ ଯଦି କି ଯେମିତି କଷ୍ଟମାଇଜ କହିଲି, ଯିଏ ଚାହିଁବେ କେତେ ଦିନ ଭିତରେ ଆମେ କାମ କରିକି ଦେଇଦେବା?
ମୁଁ ତ ଆପଣ ସେ ଭିଡିଓରେ କହିଛି 15 ଦିନ ହେଇପାରିଲା, 10 ଦିନ ହେଇପାରିଲା, ମାସେ ହେଇପାରିଲା, ଡିପେଣ୍ଡ କରେ କୋଉ ପ୍ରଡକ୍ଟ ରୁହେ ଆମ ପାଖରେ।
ଆଚ୍ଛା, ମାନେ ୱିଦିନ୍ ୱାନ୍ ମନ୍ଥ ଭିତରେ ଆପଣ କରିକି ଦେଇଦେବେ।
ଆଜ୍ଞା। ଆଉ
ତ ବଟ୍ ତା ମାନେ ନୁହେଁ ଯେ ଆପଣ ବହୁତ ସାରା ପ୍ରଡକ୍ଟ କହିଦେ
ମୋ ପାଖରେ ତ ଡିଜାଇନ ଭର୍ତ୍ତି ହେଇକି ଅଛି, କଷ୍ଟମାଇଜ କରିବା ଦରକାର ନାହିଁ, କହିଲେ ବି ଆମେ କରିକି ଦବୁ କଷ୍ଟମାଇଜ।
ଆପଣ କଷ୍ଟମାଇଜ କାହିଁ। ତ ଠିକ ଅଛି, ଏତେ ଡିଜାଇନ ଅଛି, ଆପଣ ଯୋଉମାନେ ସୋରୁମ ରେ ତ ସବୁ ଆମର ରହୁଛି ଷ୍ଟକ୍ ନା ସୋରୁମ ରେ?
ଆଜ୍ଞା, ସୋରୁମ ରେ ସବୁ ଷ୍ଟକ୍ ରହୁଛି। ଦେଖନ୍ତୁ, ଆମ ପୁରୁଣା ଭିଡିଓ ଦେଖି ଏ ଟେବୁଲ ଆପଣ ଦେଖିନଥିଲେ, ସବୁ ଟେବୁଲ ଆପଣ ଦେଖିନଥିଲେ। ଏ ସବୁ ଜିନିଷ ଅଛି।
ଆଜ୍ଞା,
ମାନେ ଜାଗା ଦରକାର ସେ ଅନୁସାରେ ଗୋଟେ ଗୋଟେ ପ୍ରଡକ୍ସନ ହଉଛି, କେତେବେଳେ କୋଉଟା ଥାଉଛି।
ଆଜ୍ଞା।
ଦେଖନ୍ତୁ, ଏବେ ଏ ସବୁ ନୂଆ ଏବେ ବାହାରିଛି ଜଷ୍ଟ, ଏ ଡିଜାଇନ ଆମେ ଦେଖିନଥିଲେ।
ଆଚ୍ଛା, ଇଏ ସବୁ କାମ ହେଇକି ବାହାରିଛି।
ଏଇଠି ଏମିତି ଫାଇନାଲ ହେଇକି ଆସିକି ରହୁଛି ଜିନିଷ।
ତାମାନେ ଆପଣ ଯଦି ଚାହୁଁଛନ୍ତି ଫ୍ୟାକ୍ଟ୍ରିରୁ ବି ଦେଖିକି ଯାଇ କହିପାରିବେ, ଭାଇ ମତେ ଏଇ ଜିନିଷଟା ଦିଅନ୍ତୁ, ଆସିକି ଦେଖିକି ବି ଯାଇପାରିବେ। ତ ଚାଲନ୍ତୁ, ଫାଇନାଲ ପ୍ରଡକ୍ଟ ଯୋଉଟା ଉପରେ ହେଇକି ଥୁଆ ହେଇଛି, ଆମେ ପୁରା ଉପରକୁ ଅଛି, ତା ଉପରକୁ ଯିବା।
ଆଜ୍ଞା।
ଦେଖନ୍ତୁ, ବହୁତ ମାନେ ଫ୍ୟାକ୍ଟ୍ରି ଆଉଟଲେଟ୍ ବି ବହୁତ ବଡଟା ରହିଛି। ଆପଣମାନଙ୍କୁ ଦେଖେଇବୁ ଆଉ ଉପରକୁ ବି ଯାଇକି ଦେଖିବୁ ଜିନିଷ ଗୁଡା ସବୁ ଥୁଆ ହେଇଛି, ବହୁତ ସାରା ଜିନିଷ ଅଛି। ଏବେ ସବୁ ଏଇ ପ୍ରଡକ୍ଟ କଣ ଥୁଆ ହେଇଛି?
ଏଇ ସବୁ ପ୍ରଡକ୍ଟ ଆପଣ ଯେମିତି ଦେଖିଲେ, କାର୍ପେଣ୍ଟର ଯୋଉ କାମ କରୁଥିଲେ, କାର୍ପେଣ୍ଟର କାମ ତ କରିଦେଲେ, ହ୍ୟୁଜ ଆମାଉଣ୍ଟରେ ଯେତେବେଳେ କାମ ହଉଛି ଷ୍ଟକ୍ ବି ଦରକାର ରଖିବା ପାଇଁ।
ହୁଁ।
ଏ ସବୁ ଷ୍ଟକ୍ ରହୁଛି। କାର୍ପେଣ୍ଟର କାମ କଲା ପରେ ଷ୍ଟକ୍ ରହୁଛି। କେତେବେଳେ ଆଜି ଏଇଟା ଅର୍ଡର ଆସିଲା, ସେଇଟା ମାରା ହଉଛି, ଆଜି ମିକ୍ସ କରିକି ମରା ହଉଛି।
ମାନେ ଅର୍ଡର ହିସାବରେ ଏଇଟା ଏଠୁ ଯିବ,
ଆଜ୍ଞା, ଏଇଠୁ ବାହାରିବ, ପଲିସ ଡିପାର୍ଟମେଣ୍ଟକୁ ଯିବ, କାର୍ପେଣ୍ଟର ଡିପାର୍ଟମେଣ୍ଟରୁ ଏଇଠି ଆସିଯିବ।
ଯିବ, କାମ ହେଇକି ଯିବ। ତ ଅଲମୋଷ୍ଟ 90% କାମ ଏଠି ସରିଯାଇଛି।
ହଁ, ଆଉ ଲାଷ୍ଟ କାମଟା ପଲିସ କାମଟା ରହୁଛି।
ସେଠି କାମ ସରାଇକି ଦିଆହବ। ଏଠି ମାନେ ଦେଖିପାରୁଥିବେ ଏତେ ସାରା ସବୁ ଜିନିଷ ଥୁଆ ହେଇଛି, ଷ୍ଟକ୍ ଅଲରେଡି ଥୁଆ ହେଇଛି।
ଖାଲି ମୋର ବେଡ ର ଭେରାଇଟି ହିଁ ଦେଖନ୍ତୁ ଖାଲି।
ଭେରାଇଟି ଦେଖନ୍ତୁ
ଏଇଠି ତ କିଛି ନାହିଁ ବେଡ ର ଭେରାଇଟି, ଏବେ କାମ ଚାଲିଛି, ବେଡ କାମ ଲଟ୍ ବାହାରିନି। ଦେଖନ୍ତୁ, ହେଲେ ବି ଏବେ ବେଡ ଲଟ୍ ଏତିକି ଅଛି।
ଆଉ ଦେଖିପାରୁଥିବେ। ତ ଏସବୁ ଜିନିଷ କାମ ଆଜି ଦେଖିଲେ, ଭିଡିଓଟି ବି ଆଉ ବେଶୀ ଲମ୍ବା କରିବା ନାହିଁ, କାରଣ ଆପଣମାନେ ଯେହେତୁ ଷ୍ଟକ୍ ଏଠି ନୂଆ ଜିନିଷ କିଛି ନାହିଁ, କାରଣ ଏଇଟା କାମ ଭିଡିଓ ବେଶୀ ମାନେ ବୋର ହେଇଯିବେ।
ଏଇଠି
ଆମେ ଛୋଟ କମରେ ସାରିବୁ ବର୍ତ୍ତମାନ ଭିଡିଓ।
ଏଇଠି ଯେମିତି ସେଣ୍ଟର ଟେବୁଲ ରହୁଛି, ଇଏ ରହୁଛି, ସବୁ ଚେୟାର ରହିଲା, ଏଇ ସବୁ ଆଇଟମ ମାନେ ଏ ଟୁ ଜେଡ୍ ଆଇଟମ ଏଇଠି ବନେଇକି,
ଏଠି ଦେଖନ୍ତୁ, ଏଠି ସବୁ ସେଣ୍ଟର ଟେବୁଲ ଏଠି ଥୁଆ ହେଇଛି। ଏଠି ଦେଖନ୍ତୁ ସବୁର ମାନେ ହ୍ୟୁଜ ଷ୍ଟକ୍ ଅଛି, ଯାହା ଆପଣ ଖୋଜିବେ ସେ ସବୁ ଜିନିଷ ପାଇଯିବେ।
ମାନେ ଗୋଟେ ଚେୟାର ବନେଇଲେ ସାଙ୍ଗେ ସାଙ୍ଗେ ଆସିକି ଏଇଠି ରହିଯିବ।
ଏଇଠି ରହିଲା,
ଏଇଠୁ ଆଉଥରେ ଯାହା ଅର୍ଡର ଆସେ ସାଙ୍ଗେ ସାଙ୍ଗେ ତଳକୁ ଯିବ, ସେ ଅନୁସାରେ ପଲିସ ହେଇକି ଡାଇରେକ୍ଟ ଯିବ ଆଉ।
ସାଙ୍ଗେ ସାଙ୍ଗେ ତଳକୁ ଯିବ, ବନା ହେଇକି ଦିଆଯିବ। ତ ଦେଖନ୍ତୁ ଏମିତି ବହୁତ ସାରା ଷ୍ଟକ୍ ଥୁଆ ହେଇଛି, ତାପରେ ବି ଚାଲିଛି କାମ।
ହଁ,
ମାନେ ଅର୍ଡର ବହୁତ ଆସୁଛି ବୋଧେ ନା କଣ ଭାଇ?
ଆମର ହୋଲସେଲ ରହୁଛି, ରିଟେଲ ରହୁଛି, ସବୁ ଟାଇପ ର ରହୁଛି।
ମାନେ ଜଣେ ଚାହିଁଲେ ନେଇକି ବିଜନେସ କରିପାରିବେ, ତାହେଲେ ସେ ସୁବିଧା ବି ଅଛି।
ଆଜ୍ଞା।
ଆପଣମାନେ ଯଦି ଚାହୁଁଛନ୍ତି ଚିରାଗ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେବା ପାଇଁ, ଚିରାଗ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଇକି ନିଜର ଯଦି ବିଜନେସ କରିବା ପାଇଁ ଚାହୁଁଛନ୍ତି, ଚିରାଗ ବାବୁଙ୍କ ନମ୍ବର ଦିଆଯାଇଛି, କଣ୍ଟାକ୍ଟ କରନ୍ତୁ, ଡିଟେଲ୍ସ ସିଏ ପୁରା ବୁଝେଇଦେବେ ଆପଣଙ୍କୁ। ଯଦି ହୋଲସେଲ କଥା କହିବା, କେତେ କଣ ଜଣେ ମିନିମମ୍ ଆମାଉଣ୍ଟ ରଖିଲେ ବିଜନେସଟା ଷ୍ଟାର୍ଟ କରିପାରିବେ ଆପଣଙ୍କ ସହିତ ଯୋଡ଼ି ହେଇକି?
ସେଇଟା ଭାଇ ଆମର କଣ୍ଟାକ୍ଟ କରନ୍ତୁ ଫୋନ ନମ୍ବର।
ଆପଣ ବସିଲେ ଡିସ୍କସନ କରିବାକୁ ପଡିବ।
ଆଜ୍ଞା, ସେ ଅନୁସାରେ ବସିକି।
ତ ଯଦି ଆପଣ ଚାହୁଁଛନ୍ତି ଚିରାଗ ଇଣ୍ଡଷ୍ଟ୍ରି ସହିତ ଯୋଡ଼ି ହେଇକି କାମ କରିବା ପାଇଁ, ଆପଣ କଣ୍ଟାକ୍ଟ କରନ୍ତୁ, ବସିକି ସବୁ ଡିସ୍କସନ କରିବେ, ହୋଲସେଲ ରେଟରେ ପ୍ରାଇସ୍ ମିଳିଯିବ।
ଆରାମସେ ନେଇକି ଆପଣଙ୍କ ଲୋକେସନରେ ସେଲ୍ କରିପାରିବେ। କଣ ଦେଖେଇବା ନା ଏଇ ଭିଡିଓ ଟିକେ ଏଇଠି ଏଣ୍ଡ ଅପ୍ କରିବା?
ଭାଇ, ଏଣ୍ଡ ଅପ୍ କରିଦବା।
ଚାଲନ୍ତୁ, ଯାହା ଆଜି ତ ମୁଁ ଆଶା କରୁଛି ପୁରା ସବୁ ଦେଖିଲେ, ଆଉ ଥରେ ବି କହିବି, ଭାଇଙ୍କୁ ଦେଖେଇ ଦିଅନ୍ତୁ ସବୁ କାମ କେମିତି ଚାଲିଛି, ବର୍ତ୍ତମାନ ବି ଚାଲିଛି। ଭାଇ, କେତେଟାରୁ କେତେ ପୁରା ଏମିତି କାମ ଚାଲିଛି?
ସକାଳ ପିଲା ଲାଗି ଯାଉଛନ୍ତି, ସକାଳୁ ଲାଗି ରାତି ଯାଏଁ ଲାଗୁଛନ୍ତି।
ରାତି ପର୍ଯ୍ୟନ୍ତ ସେମିତି କାମ ଚାଲିଛି। ଯଦି କାମ ଆସେ ଦରକାର ପଡ଼ିଲେ ମାନେ ନାଇଟରେ ବି କାମ ସେମିତି ଚାଲୁଛି।
ଆଜ୍ଞା। ଆମ କଣ୍ଟିନ୍ୟୁ ଦିନ ସାରା କାମ ଚାଲୁଛି।
ଯେମିତିକି ଆଜିର ସବୁ ଷ୍ଟକ୍ ଆମେ ପୁରା ଦେଖେଇ ସାରିଲୁଣି, ସବୁ କାମ ବି କେମିତି ହଉଛି ଦେଖେଇଲୁ, ସବୁ ମେସିନ କେମିତି ହଉଛି ଦେଖେଇଲୁ। ଲାଷ୍ଟ ଭାଇ କଣ କହିବେ? ଭିଡିଓ ଟିକେ ଆମେ ଏଇଠି ଏଣ୍ଡ କରିବା।
ଆପଣ ତ ସବୁ ଆମେ ଦେଖିଲେ।
ହୁଁ ହୁଁ
ଆଉ ଯୋଉ କଷ୍ଟ ମାନେ ଯୋଉ ଭିଉର୍ସ ମାନେ ଦେଖିନାହାନ୍ତି, ଆମ ପୁରୁଣା ଭିଡିଓ ଭାଇ ଆଟାଚ କରିଦେବେ, ଦେଖିଦେବେ। ଏଇ ଭିଡିଓରେ ବି ଆପଣ କିଛିଟା ସେଇଟା ଗ୍ଲିଚ ପକେଇ ଦିଅନ୍ତୁ, ଲୋକ ଭିଉର୍ସ ବି ଦେଖିପାରିବେ।
ଦେଖିଦେବା।
ଆଉ ସେକେଣ୍ଡ କଥା ହେଲା, ମୁଁ କହିବା କଥା, ଆପଣ ଯୋଉଠୁ ବି ଜିନିଷ ନିଅନ୍ତୁ, କ୍ୱାଲିଟି ଦେଖିକି ନିଅନ୍ତୁ। ଆମର ଯେମିତି କହିଲି ଶାଗୁଆନ କାଠର ରହୁଛି, A to Z item ରହୁଛି, ଆମ ନିଜ ମ୍ୟାନୁଫ୍ୟାକ୍ଚରିଂ ରହୁଛି, କଷ୍ଟମାଇଜ ବି ଆଭେଲେବଲ ଅଛି, ହୋଲସେଲ କରିପାରିବେ, ରିଟେଲ କରିପାରିବେ।
ହୁଁ ହୁଁ
ଆଉ ଯାହା ବି ଦରକାର ଫର୍ଣ୍ଣିଚର, A to Z item ଦରକାର, ଆମ ପାଖରେ ମିଳିପାରିବ। ଆଉ ଆମର ବହୁତ ସାରା ଅଫର ବି ଅଛି, ଯେମିତି ସେ ଭିଡିଓରେ ସବୁ ମେନସନ ହେଇଛି।
ଆଉ ଥରେ ଟିକେ କହିଦବା ଅଫର, ଏବେ ଆମେ ଟିକେ ଜଣେଇଦବା।
ଆଜ୍ଞା।
ଛୋଟ ମୋଟ ଅଫର ଯେମିତି ଭାଇ ଗୋଟେ ଖାଲି କହିଦବା, କିଛି ଜିନିଷ ପଚାରିଦବା।
ଆଜ୍ଞା।
ଯେମିତି ବେଡ୍ କେତେ ଷ୍ଟାର୍ଟିଂ ହବ?
ବେଡ୍ 20,000 ଷ୍ଟାର୍ଟିଂ ହବ।
ସୋଫା ସେଟ୍ କେତେ ଷ୍ଟାର୍ଟିଂ?
20,000 ଷ୍ଟାର୍ଟିଂ ହବ।
ଯଦି ଆମେ ପଚାରିବା ଯୋଉ ସେଣ୍ଟର ଟେବୁଲ କେତେ ଷ୍ଟାର୍ଟିଂ?
ସେଣ୍ଟର ଟେବୁଲ 6,000 ଷ୍ଟାର୍ଟିଂ ହବ।
ଆମେ ମନ୍ଦିର କେତେ ଷ୍ଟାର୍ଟିଂ କରିବା?
ମନ୍ଦିର 1000 ଟଙ୍କାରୁ, ଡାଇନିଂ 20,000 ଟଙ୍କାରୁ, ସବୁ ଅଛି।
ନେକ୍ସଟ ଆଉ କଣ ରହିଲା ଆମର? ଯେମିତି ରହିଲା ଡ୍ରେସିଂ ଟେବୁଲ କେତେ ଷ୍ଟାର୍ଟିଂ?
ଡ୍ରେସିଂ ଟେବୁଲ ମୋ ପାଖରେ 4,000 ବୋର୍ଡର ଷ୍ଟାର୍ଟିଂ ଅଛି।
ବୋର୍ଡର 4,000 ଷ୍ଟାର୍ଟିଂ ରହିବ। ତ ମାନେ ସବୁର ଆମେ ପ୍ରାଇସ୍ ବି କହିଦଉଛୁ, ଏଇଟା ଆମେ ଷ୍ଟାର୍ଟିଂ 6,000 ଷ୍ଟାର୍ଟିଂ।
ମେଟ୍ରେସ୍ 6,000 ଟଙ୍କାରୁ। ଆଉ ମେଟ୍ରେସ୍ ଓଲ୍ଡ ଏକ୍ସଚେଞ୍ଜ କରିକି ନୂଆ ନେଇପାରିବେ, 5 ବର୍ଷ ରିପ୍ଲେସମେଣ୍ଟ ୱାରେଣ୍ଟି ଅଛି।
ଯେମିତି ଆମେ କଥା ହେଇଥିଲେ, ଏକ୍ସଚେଞ୍ଜ ଅଫର ବି ଅଛି। ସେ ସବୁ ଭିଡିଓ ଟିକେ ଯାଇକି ଆଉ ଥରେ ଦେଖନ୍ତୁ ଯଦି ଦେଖିନାହାନ୍ତି। ଆଉ ଯଦି ନୂଆ ଆସିଛନ୍ତି, ପ୍ରିଭିୟସ ଭିଡିଓ ପଡିଛି, ମୁଁ ଏଠି ବି ଲିଙ୍କ ଦେଇଦେବି, ଡିଟେଲ ଦେଇଦେବି, ଆପଣ ଯାଇକି ସେଇ ଭିଡିଓ ଦେଖିନେବେ। ପୁରୁଣା ଜିନିଷ ଦେଇକି ନୂଆ ବି ଯେକୌଣସି ଜିନିଷ।
ଓଲ୍ଡ ଏକ୍ସଚେଞ୍ଜ ବି ଅଛି। ମେଟ୍ରେସ୍ ହଉ, ଫର୍ଣ୍ଣିଚର A to Z।
ଯାହା ଅଛି ପୁରୁଣା ଜିନିଷ, ପୁରୁଣା ଜିନିଷ ଅଛି ଆପଣଙ୍କ ପାଖରେ ପଡିକି ରହିଗଲାଣି ବହୁତ ଦିନ, ଟେନସନ ଅଛନ୍ତି, ଚିରାଗ ଇଣ୍ଡଷ୍ଟ୍ରି ନେଇ ଆସନ୍ତୁ, ଭାଇ ଏକ୍ସଚେଞ୍ଜ କରିକି ନୂଆ ଦେଇଦେବେ। ତା ସହିତ ଯେମିତି ମ୍ୟାରେଜ ଅଫର ଗୋଟେ ଥିଲା ଭାଇ, ସେଟା
ଭାଇ, ହଁ, ମ୍ୟାରେଜ ଅଫର ମୁଁ ବି ଭୁଲି ଯାଇଥିଲି କହିବା ପାଇଁ, ଏବେ ମନେ ପକେଇଲି। Thank you. ମୁଁ ମ୍ୟାରେଜ ଅଫର ଯୋଉ ଆମର ରହୁଛି, କମ୍ବି ଅଫର ରହୁଛି, ଯେମିତିକି bed, mattress, sofa, center table, dressing table, dining, total ଗୋଟେ କମ୍ପ୍ଲିଟ ଆଲଣା ଫାଲଣା, ଟୋଟାଲ କମ୍ପ୍ଲିଟ ସେଟ୍ ଅଲ୍ ଓଡ଼ିଶା ଯୋଉ କଣରୁ କହିବେ, ଟ୍ରାନ୍ସପୋର୍ଟେସନ ଫ୍ରିରେ ମୋ ଦାୟିତ୍ୱ ପହଞ୍ଚେଇବାର।
ଆଉ ବହୁତ ବଢିଆ ଅଫର ଅଛି। ଲେଟ୍ କରନ୍ତୁନି, ଫୋନ ଉଠାନ୍ତୁ, ନମ୍ବର ଦିଆହେଇଛି ସ୍କ୍ରିନରେ, ଜଲ୍ଦି ଜଲ୍ଦି ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ ଆଉ ଆପଣଙ୍କ ଅର୍ଡର ବୁକ୍ କରିନିଅନ୍ତୁ। ନହେଲେ ଆପଣ ଆସିକି ଫ୍ୟାକ୍ଟ୍ରି ଥରେ ଭିଜିଟ୍ କରିକି ଏକ୍ସପିରିଏନ୍ସ ନିଅନ୍ତୁ, ନହେଲେ ଆମ ଲିଙ୍ଗିପୁରରେ ସୋରୁମ୍ ଅଛି, ସେଠି ବି ଏକ୍ସପିରିଏନ୍ସ କରନ୍ତୁ। ତ ଆଜିର ଭିଡିଓ ଥିଲା ଏତିକି, ରହିଲୁ, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।